ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶିଠାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସୁଧାଂଶୁ ଶେଖର ସାହୁ, ସହକାରୀ ଯନ୍ତ୍ରୀ ନିହାର ରଞ୍ଜନ ବେହେରା, ଯନ୍ତ୍ରୀ ଅଜିତ କୁମାର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 500 ଏକରରୁ ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି ଯନ୍ତ୍ରୀ ଅଜିତ କୁମାର ନାୟକ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସୁନାପଶି ଗ୍ରାମର 200ରୁ ଅଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗ୍ରାମବାସୀମାନଙ୍କର ସହଯୋଗ ଦରକାର ଏବଂ ସରକାରଙ୍କ କୃଷିଭିତ୍ତିକ ଥିବା ଯୋଜନା ସମ୍ପର୍କରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଲୋକମାନଙ୍କୁ ଜଣାଇଥିଲେ। ଉକ୍ତ ପ୍ରକଳ୍ପ 55 କୋଟି 33 ଲକ୍ଷ 86 ହଜାର ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପ 7/6/2022 ଠାରୁ ଆରମ୍ଭ ହୋଇ 4/3/2023 ତାରିଖ ମଧ୍ୟରେ କାର୍ଯ୍ୟ ଶେଷ କରାଯିବାର ସୂଚନା ରହିଛି। ଏହି ଅବସରରେ ସୁନାପଶି ପଞ୍ଚାୟତର ସରପଞ୍ଚ ସଞ୍ଜିତା ଚତାର, ସଭ୍ୟା ମମତା ନାୟକ, ବ୍ଲକ ବିଜେଡି ମହିଳା ସଭାପତି ଅମ୍ବିକା ନାୟକ, ବ୍ଲକ ସଭାପତି ଅଶୋକ ମହାନ୍ତ, ଯୁବ ସଭାପତି ଅଜୟ ପାରିକ, ବିଜେଡି ସଂଗଠକ ହବି ଦାସ, ଚିତ୍ତରଞ୍ଜନ ମହାନ୍ତ, ମଣ୍ଟୁ ମିଶ୍ର, ଚୈତନ୍ୟ ବଡ଼ପଣ୍ଡା, ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଶୁଭ ଉଦ୍ଘାଟନ ପାଇଁ ଆପଣଙ୍କର ପ୍ରେରଣା କ'ଣ ରହିବ?
ଆମର ଆଜି ସୁନାପଶି ଜିପିର ସୁନାପଶିଠାରେ ଆମର ୱାର୍ଲଡ଼ ବ୍ୟାଙ୍କ ତରଫରୁ 55 ଲକ୍ଷ ଟଙ୍କାର ଅନୁଦାନରେ ଆମର ଏଠି ଗୋଟେ ଚେକ୍ ଡ୍ୟାମ୍ ଅଛି। ସେଥିରେ ଆମର କେନାଲ ହେଇକିରି ଆମର ବିଲମାନଙ୍କୁ ପାଣି ମାଡ଼ିବ। ଏହି ଜିପିରେ ନଅଟି ଗ୍ରାମ ଅଛି, କିନ୍ତୁ ଏହି ପ୍ରୋଜେକ୍ଟରେ କେବଳ ଗୋଟେ ଗାଁ ଏବଂ ଆଉ ଗୋଟେର ଅଧା ପଏଣ୍ଟ ଯେଉଁ ଆମର ଅଛି ଜଳସେଚିତ ହେବା ପାଇଁ। ଏବଂ ଆଶା ରଖିବି, ଏହି କାର୍ଯ୍ୟକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମାର୍ଚ୍ଚ ସୁଦ୍ଧା, ତାଙ୍କର ସମୟ ଅଛି, ସେ ମାର୍ଚ୍ଚ ସୁଦ୍ଧା ସେମାନେ ତାଙ୍କ ପ୍ରୋଜେକ୍ଟ କାମକୁ ଶେଷ କରିବେ ଏବଂ ଟେଲ୍ ଏଣ୍ଡକୁ କେମିତି ପାଣି ଯିବ, ସେଥିପାଇଁ ସେ ସେଇ ଅନୁସାରେ ସେ କାମ କରିବେ, ଯେମିତି ଆମର ଟେଲ୍ ଏଣ୍ଡ ତକ୍ ଲୋକ ପାଣି ପାଇପାରିବେ। ନହେଲେ ଉପରେ ପାଣି ପାଇଯିବେ, କିନ୍ତୁ ଏଣ୍ଡ ତକ୍ ପାଣି ବେଳେବେଳେ ପହଞ୍ଚି ପାରେ ନାହିଁ। ତ ସେଇଆ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ କେମିତି ଟେଲ୍ ଏଣ୍ଡ ଯାଏଁ ପାଣି ଯିବ।
ମୁଁ ଶ୍ରୀ ସୁଧାଂଶୁ ଶେଖର ସାହୁ, ନିର୍ବାହୀ ଯନ୍ତ୍ରୀ, କେଉଁଝର କ୍ଷୁଦ୍ର ଜଳସେଚନ ବିଭାଗ।
ଯେ ଆଜିର ଯେଉଁ ଶୁଭ ଉଦ୍ଘାଟନ କରାଗଲା, ଏଟା କେତେ ଦିନର ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆମର ବାଇ ଦି ମାର୍ଚ୍ଚ ଏଣ୍ଡ 2023 ଭିତରେ ଆମ କମ୍ପ୍ଲିଟ୍ ହେଇଯିବ।
ଏଥିରେ ଲୋକମାନେ ସମସ୍ତେ ଉପକୃତ ହେଇପାରିବେ?
ନିଶ୍ଚିତ ଭାବରେ। ଆମର ରିସେକ୍ସନ୍ ଡ୍ୟାମ୍ ଅଛି, କେନାଲ କାମ ଅଛି ଏବଂ କରନାଳି କାଡ଼ା ଯେଉଁଟା ଆମେ କହୁଛୁ, ସେଇଟା ବି ଅଛି। ଆମେ ଭାବୁଛୁ ଯେ ଯେତିକି ଆଇକଟ୍ ଅଛି, ତାକୁ ଆମେ ଏଇ ବିଶ୍ୱ ବ୍ୟାଙ୍କର ସହାୟତାରେ ଯେଉଁ ଓପିକ୍ରା ସ୍କିମ୍ରେ କାମ ହେଉଛି, ଆମେ ନିଶ୍ଚିତ ଭାବରେ ଷ୍ଟାବିଲାଇଜ୍ କରିବୁ, ଆଇକଟ୍ ଟେଲ୍ ପର୍ଯ୍ୟନ୍ତ ପାଣି ପଠାଇବୁ। ଧନ୍ୟବାଦ।
ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।